ସମସ୍ତଙ୍କୁ ଜୟ ଶ୍ରୀରାମ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଆଜି ଅଟୋରେ ବସି କୁଆଡ଼େ ଯାଉଛି ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି। ତ ଆପଣମାନେ ନିହାତି ଭାବରେ ଲଙ୍ଗ୍ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସକାଳୁ ସକାଳୁ ଆମେ ଗାଁ ରାସ୍ତା ଦେଇ କୁଆଡ଼େ ଯାଉଛୁ, ଆପଣଙ୍କୁ ମୁଁ ଆଗକୁ ଗଲେ ପହଞ୍ଚିଲେ କହିବି। ତ ମୁଁ ଯେହେତୁ ମୋ ବାପ ଘରକୁ ଆସିଛି, ମାନେ ମୋ ଜନ୍ମ ମାଟି ନାର୍ଦିଆ, ତ ସେଇଠି ମୋର ଗୋଟେ ଛୁଆବେଳରୁ କ'ଣ ମାନେ ବହୁତ ବର୍ଷର ଗୋଟେ ଇଚ୍ଛା ଥିଲା ମୁଁ ସେ ଜାଗାକୁ ଯିବି। ମ୍ୟାରେଜ୍ ପରେ ବି ମୁଁ ଯାଇପାରିଲିନି। ତ ଆଜି ମୋତେ ସୁଯୋଗ ମିଳିଲା। କୁହାଯାଏ ଭଗବାନଙ୍କ ଡୋରି ଲାଗିଲେ ସେଇ ଜାଗାକୁ ତୁମେ ଯିବ। ତ ମୋତେ ଲାଗିଲା କି ଏଇ ଯେଉଁ ଆଶାଟା ମୁଁ କରିଥିଲି, ହୁଏତ ମୋର ଡୋରି ଲାଗିନଥିଲା। ତ ବହୁତ ଦିନ ପରେ ଡୋରି ଲାଗିଲା, ସେଇଟା ପୁଣି ଆଫ୍ଟର ମ୍ୟାରେଜ୍, ପୁଣି ଆଫ୍ଟର ବେବି। ତ ମୁଁ ସେଇ ଜାଗାରେ ଆସି ପହଞ୍ଚିଗଲି। ଆପଣମାନଙ୍କୁ ଆଉ ଟିକେ ପରେ ମୁଁ ଭିତରକୁ ଗଲେ କହିବି ମୁଁ କାହା ପାଖକୁ ଆସିଛି, କ'ଣ ପାଇଁ ଆସିଛି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ, ତଥାପି ମୁଁ କହିଦେବି, କାରଣ ମୋର ଏଇଟା ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ତ ମୁଁ ଆଜି ପୂରଣ କରିଛି। ମୋତେ ଏତେ ଖୁସି ଲାଗୁଛି ଆଉ ମାନେ କହିବାର ନାହିଁ। ତ ଭଉଣୀମାନେ ସବୁ ଛୁଟିରେ ଆସିଥିଲେ, ମାନେ ମୋର କକିଙ୍କ ଝିଅମାନେ। ତ ସମସ୍ତେ ଆମେ, ମୁଁ କହିଲି ଚାଲ ଯିବା ବୁଲିବାକୁ ସେଇ ଜାଗାକୁ, ଯେଉଁ ଜାଗା ମୋର ବହୁତ ଦିନର ଆଶା ଥିଲା ଆସିବି। ଆଉ ଏମିତି ଭାଗ୍ୟ ଦେଖନ୍ତୁ, ମୋ ପୁଅଙ୍କୁ ଆଉ ମୋ ହଜବେଣ୍ଡଙ୍କୁ ବି ନେଇକି ଆସିଛି। ଆଉ ଆପଣମାନେ ତ ଜାଣିଥିବେ ମୋ ଲାଇଫ୍ରେ ମୁଁ କାହାକୁ ବେଶୀ ବିଶ୍ୱାସ କରେ ଆଉ ଭଲ ପାଏ। ତ ମୁଁ ଆଜି ସେଇ ଜାଗାକୁ ଆସିଛି। ଆପଣମାନେ ଭିତରକୁ ଚାଲନ୍ତୁ ଦେଖିବେ। ଯେହେତୁ ଏଠି ବହୁତ ହି ସାଉଣ୍ଡ ଥିଲା, ଗାଡ଼ି ଫାଡ଼ି ସାଉଣ୍ଡ ଥିଲା, ଥଣ୍ଡା ପବନ ବି ଜୋରେ ହେଉଥିଲା, ତ ମୁଁ ଆଉ ଭିଡ଼ିଓ ଭଏସ୍ଟା ସେଥିପାଇଁ ଦେଇଦେଲି ଆଉ ଇଏ ଭଏସ୍ଟା ଦେଇନି, ଭିଡ଼ିଓ ଭଏସ୍ଟା। ତ ଏଠି ଆମେ ଠାକୁରଙ୍କ ପାଇଁକି ଦୀପ ଆଉ ଭୋଗ ସବୁ କିଣିକି ନେଇଗଲୁ। ବର୍ତ୍ତମାନ ଚାଲିଲୁ ଭିତରକୁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ସମସ୍ତଙ୍କଠୁ ଶୁଣିଛି ବହୁତ ଭଲ, ବହୁତ ଭଲ, ମନବାଞ୍ଛା ପୂରଣ କରନ୍ତି। ଆପଣମାନେ ବି ଆସନ୍ତୁ ଏଠିକି, ଆପଣଙ୍କ ମନବାଞ୍ଛା ଯାହା ଅଛି କୁହନ୍ତୁ, ପୂରଣ ହେଇଗଲା ପରେ ଭୋଗ କରନ୍ତୁ। ତ ଦେଖନ୍ତୁ।
ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଣୁଛି। ଆଉ ମୋ ଆତ୍ମା ଯେଉଁଠି ଥିଲା ଆସିବା ପାଇଁ, ମାନେ ବହୁତ ଦିନର ଇଚ୍ଛା ଆଜି ପୂରଣ ହେଲା। କେଉଁ ଜାଗା ମୁଁ ଆପଣଙ୍କୁ ଦେଖାଉଛି, ଏପର୍ଯ୍ୟନ୍ତ କହିନି ନା, ଦେଖେଇବି। ତ ମୁଁ ଏପର୍ଯ୍ୟନ୍ତ ରିଭିଲ୍ କରିନି ଯେ ଆମେ କେଉଁଠିକି ଆସିଛୁ, ଖାଲି ଆପଣମାନଙ୍କୁ କହୁଛି ଯାଉଛି ଯାଉଛି ବୋଲି। ତ ଚାଲନ୍ତୁ ଦେଖିବା, ମୋର ବହୁତ ଦିନର ଆଶାଟା ଆଜି କ'ଣ ପୂରଣ ହେଇଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଫାଇନାଲି ଇଏ ହେଉଛନ୍ତି ସିଏ, ଯାହାକି ମୋର ମୋ ଆତ୍ମାରେ ବସିଛନ୍ତି ସବୁବେଳ ପାଇଁ ଆଉ ମୋର ସବୁ ଆଶା ବି ସେ ପୂରଣ କରିଛନ୍ତି। ମୋର ଦେହ ମୁଣ୍ଡ ଖରାପ ହେଲେ, ମୋ ପିଲାର ଦେହ ମୁଣ୍ଡ ଖରାପ ହେଲେ, ଯାହାର ବି ଖରାପ ହଉ, ମୁଁ ଠାକୁରଙ୍କୁ ମନେ ମନେ ଡାକିଦେଲେ ମୋତେ ଲାଗେ ସତରେ ଯେମିତି ସେ ସେଇଠୁ ଆଶୀର୍ବାଦ କରିଦେବେ ଆଉ ମୋ ଦେହ ସୁସ୍ଥ ହେଇଗଲା, ଭଲ ଲାଗିଲା। ତ ଫାଇନାଲି ମୁଁ ଆଜି ଆସିଛି ଖାଲଗାଁ ମହାବୀର ମନ୍ଦିର। ତ ମୋର ବହୁତ ଦିନର ଇଚ୍ଛା ଥିଲା ଏଠିକି ଟିକେ ଆସିବି ଆଉ ଟିକେ ଠାକୁରଙ୍କୁ ଦର୍ଶନ କରିକି ଯିବି। ଆଉ ଖାସ କରି ଏବେ ବି ଆସିଲି, ଯେହେତୁ ପୁଅର ଟିକେ ଦେହ ଖରାପ ରହୁଛି ସବୁବେଳେ, କାଶ, କଫ ଆଉ ଜ୍ୱର, ସବୁବେଳେ ଦେହ ଖରାପ, ଆଉ ମୋର ବି ଦେହ ଖରାପ ହେଉଛି, ସମସ୍ତଙ୍କର ବି। ତ ମୁଁ କହିଲି ଟିକେ ଠାକୁରଙ୍କ ପାଖକୁ ଠାକୁରଙ୍କ ଡେଉଁରିଆ ନେବି ଆଉ ପିଲାମାନଙ୍କୁ ଧରିକି ଆଜି ଆସିଛି, ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖନ୍ତୁ। ଆମେ ଏଇଠି ପହଞ୍ଚିଗଲୁ, ଠାକୁରଙ୍କ ପାଖରେ ଭୋଗ କଲୁ। ତ ବ୍ଲଗ୍ ଏନ୍ଜୟ କରନ୍ତୁ।
ଚାଲ ବାବା, ତ ମୁଁ ତମର ସାଙ୍ଗେ ଦେଇଦେବି।
ବହୁତ ଦିନ ପରେ ଯାଇକି ଆମ ଇଚ୍ଛାଟା ପୂରଣ ହେଲା ଆଜି ନା।
ମୋର କଣ ହେଲା?
ଏଇଟା ଠାକୁରଙ୍କ ପଛପଟ। ଏଠି ବଉଳ ଗଛ, ଏଠି ସବୁ ଯାହାର ମନ ବାଞ୍ଛା ପୂରଣ କରିବା ପାଇଁ ସବୁ ବନ୍ଧା ହେଇଛି ନା। ସାନୁ କଣ ତୁ ବୁଲୁନୁ? ଏଇଠି ସମସ୍ତେ ବୁଲୁଛନ୍ତି ପୁରା।
ଜଗନ୍ନାଥ ପାଖରେ
ଏଇଠି ବହୁତ ସାରା ମନ୍ଦିର ବି ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ ସବୁ ବୁଲେଇକି। ଠାକୁର ତ ଆପଣ ଦେଖିଦେଲେ, ଦେଖାଉଛି। ବୋଲ, ହଁ, ଲଗେଇଦିଅ। ଆମର ବର୍ତ୍ତମାନ ଭୋଗ ପୂଜା ସରିନି ବୋଧେ। ଧନ ଚଢ଼ ନା ଠାକୁରଙ୍କ ଉପରେ।
ଜୟ ବଜରଙ୍ଗବଲି।
ଏଇଟା ଆମର ଜଗନ୍ନାଥଙ୍କ ମନ୍ଦିର ଦେଖାଉଛି।
ସୁନ୍ଦର।
ଠାକୁର ଫଟୋ ଉଠଉଛନ୍ତି ତ ଉଠାନ୍ତୁ, ଫଟୋ ଉଠେଇବେନି। ଠାକୁର ଫଟୋ ଉଠାଅ, ତୁ ଫଟୋ ଉଠାଅ, ମନ୍ଦିର ଭିତରେ ମଣିଷ ଫଟୋ ଉଠାଅ।
ମୁହଁ ଦେଖାଯାଉନାହାନ୍ତି, ଅନ୍ଧାର। ଠାକୁରାଣୀଙ୍କ ମୁହଁ ଦେଖାଯାଉନି। ଫଟୋ ଦେଖିଲୁ, ଦେଖିଲୁ ଲକ୍ଷ୍ମୀଙ୍କ ଫଟୋ। ଚାଲ ଭୋଗ। ମୁଁ ତୁ ଝଡ଼ା ହବ।
ଏଇଠି ସମସ୍ତେ ଝଡ଼ା ହେଉଥିଲେ, ଛୋଟ ପିଲା, ବଡ଼ ଲୋକ ମଧ୍ୟ। ତ ଯାହାର ଦେହ ଖରାପ ଅଛି କି କ'ଣ ଭଲ ନାହିଁ, ତ ନନା ଟିକେ ଝାଡ଼ି ଦେଉଛନ୍ତି ସମସ୍ତଙ୍କୁ। ସମସ୍ତେ ବି ଏଠି ଆସିକି ଫାଷ୍ଟ କରି ଝଡ଼ା ହିଁ ହୁଅନ୍ତି ଠାକୁରଙ୍କର ସେ ବେତ ବାଡ଼ିଆ ହେଇକି ମୁଣ୍ଡରେ। ତ ମୁଁ ବି ସାନକୁ ନେଇକି ନନାଙ୍କ ପାଖରେ ବସେଇଦେଲି ଆଉ କହିଲି କି ଟିକେ ନନାକୁ ଝାଡ଼ି ଦିଅନ୍ତୁ, ତାର ଦେହ ସବୁବେଳେ ଖରାପ ରହୁଛି। ତ ନନା ତାକୁ ଝାଡ଼ି ଦେଲେ, ପାଦୁକ ମଧ୍ୟ ଦେଲେ। ଆ ପୂର୍ବରୁ କେତେ ପିଲା ଝଡ଼ା ହେଇକି ଗଲେଣି, ତ ମୁଁ ଭିଡ଼ିଓ ବନେଇନି, କାରଣ ସମସ୍ତଙ୍କ ଭିଡ଼ିଓ ବନେଇବାଟା ଠିକ୍ ନୁହେଁ। ତାପରେ ସାନ ବାପାଙ୍କୁ ବି ମୁଁ କହିଲି, ଯେହେତୁ ଆସିଛ, ତମେ ଟିକେ ଝଡ଼ା ହେଇକି ବେତ ମାଡ଼ ଖାଇଦିଅ ଠାକୁରଙ୍କର, ମନ ଖୁସି ଲାଗିବ। ତ ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ପିଲାଙ୍କୁ ନେଇକି, ପିଲାଙ୍କ ପାଇଁ ତ ବହୁତ ଭଲ ଠାକୁର। ତ ମୋ ମନ ଆଜି ବହୁତ ଖୁସି ଲାଗିଲା। ତାପରେ ନନାଙ୍କଠୁ ମଧ୍ୟ ଆମେ ଡେଉଁରିଆ ଉପରେ ନେଇଛୁ ସାନ ଲଗେଇବା ପାଇଁ।
ନନା ଝାଡ଼ି ସାରିବା ପରେ କହିଲେ ମନ୍ଦିର 5 ଥର କି 7 ଥର ପରିକ୍ରମା କର, ତ ଆମେ କରୁଛୁ। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ନା। ମନ୍ଦିର ପରିକ୍ରମା ଟିକେ କର, ହାତ ଯୋଡ଼ିକି ଠାକୁରଙ୍କୁ ଡାକି କର। ଧନ, ହାତ ଯୋଡ଼ି ଠାକୁରଙ୍କୁ ଡାକି କର। ଥରେ ହେଲା ନା? ହେଁ, ଥରେ ହେଇଛି, ଏଇଥର ଗଲେ ଦ୍ୱିତୀୟ ଥର ହବ। ଥଣ୍ଡା ଜାଗା, ବଢିଆ ଥଣ୍ଡା ଲାଗୁଛି ନା? ତିନି ଥର ହେଲା। ଏଇ ଯୋଉ କୁଲା ବାଉଁଶ ବନ୍ଧା ହଉଛି, ମାନସିକ ହେଇକି?
ହଁ, ମାନସିକ, ଆଉ କାହିଁ ବନ୍ଧା ହବ?
5 ଥର ବୁଲା ଆମର କମ୍ପ୍ଲିଟ୍ ହେଇଗଲା ମନ୍ଦିର ପରିକ୍ରମା, ଆଉ ପୂଜା ବି ହେଇଗଲା, ସାନୁ ଝଡ଼ା ହେଇଗଲା, ସାନୁ ପାପା ସମସ୍ତେ ଭୋଗ ହେଇଗଲା। ତ ଏବେ ଟିକେ ସାନୁ ପାଇଁ ଡଉଁରିଆଟେ ନବୁ, ତାପରେ ଆମେ ଯିବୁ। ଚାଲ, ସରିଗଲା ଆମର ମନ୍ଦିର ବୁଲା ସବୁ। ଆମେ ଖାଲି ଫଟୋ ସୁଟ୍ରେ ଏବେ ବର୍ତ୍ତମାନ ବ୍ୟସ୍ତ ନା କ'ଣ? ଦେଖେଇ ଦଉଛି, କେତେ ସୁନ୍ଦର ହେଇଛି ନା?
ଆଉ
ମସ୍ତ ହେଇଛି।
ମୁଁ ଗାଡି କିଣିବାକୁ ତ ତମେ ଗୋଟେ।
ସବୁ ସରିଗଲା, ସାନୁର ଗାଡ଼ି କିଣିବା ପାଇଁ କି ମାଡ଼ଗୋଳ ଚାଲିଲାଣି। ଆମେ ଏବେ ଯାଉଛୁ ଘରକୁ। ହଁ, ଗାଡ଼ି କିଣିବା ଏ ବାହାରେ ଦୋକାନ ଅଛି ବାହାରେ, ଚାଲ। ଆମେ ଯାଉଛୁ ଏଇଠି ଘରକୁ। ବ୍ଲଗ ଏଇଠି ଏଣ୍ଡ କରିଦଉଛି। ବାଏ ବାଏ ସମସ୍ତେ, ବାଏ କରିଦିଅ ଟିକେ, ବାଏ ବାଏ।
ଆସୁନୁ।
ମୁଁ ଭିଡ଼ିଓଟା ସାଙ୍ଗମାନେ ବନ୍ଦ କରିଦେଇଥିଲି, କିନ୍ତୁ ଏତେ ବଢ଼ିଆ ପ୍ଲେସ୍ ଦେଖିକି ପୁଣି ଭିଡ଼ିଓଟାକୁ ଅନ୍ କଲି। ଆମେ ଏଇଠି ଗାଡ଼ି ରଖିକି, ଆସ ଭାଇ, ଆମେ ଏଇଠି ଗାଡ଼ି ରଖିକି ଭିଡ଼ିଓ ବନେଇବାକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର। ଏଇଟା କୋଉ ନଈରେ? ଦେବୀ ନଦୀ। ଦେଖନ୍ତୁ, ଦେବୀ ନଦୀ ଏଇଟା, ମାଛ ଗାଁ। ମୁଁ ଭିଡ଼ିଓ ଅଫ୍ କର, ପିଲା କହିଲେ ଏପଟେ ଆମେ ଯିବା, ଟିକେ ନଈ କୂଳ ଯିବା, ଫଟୋ ଫଟୋ ଉଠେଇବା। ତ ମୁଁ ଭିଡ଼ିଓ ପୁଣି ଥରେ ଅନ୍ କଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆମ ମାଛ ଗାଁ ଦେବୀ ନଦୀ ଏଇଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଛୁଆ ସବୁ ଫଟୋ ଉଠେଇବାକୁ ଗଲେଣି। ଏଇ ବାଗେଇ ଦେଖିକି ଯାଅ ରେ, ଗୋଡ଼ ଫୋଡ଼ କୋଉଠୁ ଖସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଧନ, ନଈ ଦେଖୁଛୁ? ଦେଖ ପାଣି ଦେଖ। ଚାହିଁଲୁ ହେଇ ବା, ତୋର ଖାଲି କୁମ୍ଭୀର ଚିନ୍ତା। ମାମୁନୁ ଯୋଉଠି ଜବ୍ ରେ ଅଛି, ମାନେ ତାର ଯୋଉ ସ୍କୁଲରେ ପୋଷ୍ଟିଂ ହେଇଛି, ସେଠି ଖାଲି କୁମ୍ଭୀର ବୋଲି ସେ ଯୋଉ ନଈ ଦେଖୁଛି କହୁଛି ଏଠି କୁମ୍ଭୀର କାଳେ ଥିବେ, ଏଠି କୁମ୍ଭୀର ନାହାନ୍ତି ନା। ମାମା, ତୁ କଣ କରୁଛୁ ସେଠି ବସିକି? ଇଏ ଦି ଜଣ ଫଟୋ ପୋଜ ଦବାରେ ବ୍ୟସ୍ତ। ପାଣିରେ ହାତ ମାର ନା, ତୁ ଗଳି ଫଳି ପଡି, ମତେ ଡର ଲାଗୁଛି।
ପାଣିରେ ହାତ ମାଇଲେ ବି ଗଳି ପଡିବ।
କେତେ ବଢିଆ ଲାଗୁଛି।
କ୍ଲିୟର ପାଣି ହବ।
ମସ୍ତ।
ବସିବାକୁ କିନ୍ତୁ ସୁବିଧା ନାହିଁ।
ହଁ।
ସାନୁ ଜମା ଡଙ୍ଗା ଦେଖିନି, ମାନେ ଖାଲି ବହିରେ ପଢିଛି ବୋଟ ନା?
ହଁ।
ଏଇଟା ହଉଛି ବୋଟ, ଦେଖିଲୁ? ମାଲୋ, ଗୋଡ଼ ଖସିଯିବ।
ସେ ଉଠେଇ।
ଗୁଡ ବୋଟ, ହାତ ମାରିଦେଲୁ ଟିକେ।
ହୁଁ, ବସୁନ, ଗୋଟେ ଫଟୋ ଉଠେଇ ଦଉଛି ସେଇଠି। ଆଉଛି କି ନାଇଁ? ସେ ମୁଁ ଠିଆ ହେଇଛି, ବସୁନ, ମୁଁ ଠିଆ ହେଇଛି।
ନାଇଁ, ମୁଁ ବସି ପାରିବିନି। ଆମର ଗୋଟେ ଏଇଠି ଫଟୋ ମାର, ମାର। ହେଲା, ଏଇ ବନ୍ଧା ହେଇନି, ପଳେଇବ।
ଇରେ, ମୁଁ ଠିଆ ହେଇଛି ଟି।
ହେଲା।
ମାମୁନି ସେଠି ଯାଦୁ ଭଳିଆ ଦେଖାଯାଉଛି।
ନଈ ଆସିଛି। କଣ ନଈରେ ସେ ବନିଶି ପକେଇବ?
ହଁ।
ଏଇ ଛୁଆ, ଏଇଠି ଠିଆ ହୁଅ, ଫଟୋ ଉଠେଇ।
ହଁ, କେଜି।
ଏଇଠିକି ଆସ, ଏଇଠିକି ଆସ, ଭାଇନା ଫଟୋ।
କି ମାଛ? ଚୁନା ମାଛ, ଚୁନା ମାଛ।
ଏଇ ଧନ, ତମେ ଇଆଡ଼େ ଆଗରୁ କେବେ ଆସିଥିଲ?
ମୁଁ ନା, ମୁଁ ମାଛ ଆସିନି।
ଚିନାନି ଉଠୁ।
ଭଲ ଲାଗୁଛି ନା?
ସେଠି ତାହେଲେ ମୋ ଡଙ୍ଗା ମୁହଁ କଟିଯିବ। ଏଇ ଡଙ୍ଗା ବୋଲି କେହି ଜାଣିପାରିବେନି।
ଦେଖ, ଗୋଟେ ପିଲା ଫଟୋ ଉଠେଇବ ବୋଲି ଫଟୋ ପୋଜ ଦଉଛି ଡଙ୍ଗା ପାଖରେ। ଏଇ ଚାଲ ଯିବା, ଚାଲ, ସେତିକି ଥାଉ।
ମାନୁ ପୁରା ଚକା ଖୋଲୁଛି, ମାନୁ ଚକା ଖୋଲୁଛି ଯାଇକି।
ଅଟୋ ଥୁଆ ହେଇଛି ଉପରେ। ଯାହା ହଉ, ଆଜି ଟିକେ ମାନେ ଆଜି ଡିସେମ୍ବର ଲାଷ୍ଟ ନା, 31, ମାନେ ଆଜି ଲାଷ୍ଟ ବର୍ଷ 2024ର। ଆମର ଟିକେ ବୁଲାବୁଲି ହେଇଗଲା, ମନ୍ଦିର ବୁଲା ହେଇଗଲା, ନଈ ଦେଖା ହେଇଗଲା, ତ ଆମକୁ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଭାଇଙ୍କର ଗାଡ଼ି ଟିକେ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ସେ ସଜାଡ଼ୁଛନ୍ତି। ତ ଆମେ ଏବେ ସଜଡ଼ା ସରିଲେ ଘରକୁ ବାହାରିଯିବା ନା କ'ଣ?
ନଈରେ ମାଛ ଧରିବା ପ୍ଲାନିଂ କରୁଛୁ।
ମସ୍ତ ଲାଗୁଛି ନଈଟା କିନ୍ତୁ ଆକ୍ଚୁଆଲି। ହଉ, ମୁଁ ଏଠି ବ୍ଲଗ୍ଟା ସାଙ୍ଗମାନେ ଏଣ୍ଡ କରିଦେଉଛି। କେମିତି ଲାଗିଲା ନିଶ୍ଚିନ୍ତ କହିବେ। ମୁଁ ବହୁତ ଦିନ ପରେ ବ୍ଲଗ୍ ବନେଇଥିଲି, ଆକ୍ଚୁଆଲି ଟାଇମ୍ ହେଉନି, ତ ଇଚ୍ଛା ବି ହେଉନି କ'ଣ କ'ଣ ନୂଆ କଣ୍ଟେଣ୍ଟ ଆଣିବି ବନେଇବା ପାଇଁ। ଆଜି ଯେହେତୁ ଟିକେ ଆସିଥିଲୁ ମାନେ ମାମୁଁ ଘର, ତ ଇଆଡ଼େ ଟିକେ ମନ୍ଦିର ମୋର ଆସିବାର ଥିଲା, ବୁଲାବୁଲି ହେଇଗଲା।
ତୁ ଉଠେଇ ଚାଲ।
ହଉ, ରହିଲି ସାଙ୍ଗମାନେ, ବାଏ ବାଏ।
ମୁଁ ଆଉଛି ତ।